ଆରେ, ସେ ବାଥରୁମରେ କଣ ଶୋଇ ପଡ଼ିଲ ନା କଣ ଯେ? ଶୀଘ୍ର ଆସ। ତମେ କଣ ଗାଧୁଆ ସରୁନି ନା କଣ? ଯିବା, ଆସ ଶୀଘ୍ର।
ଏ ପ୍ରଭୁ, ମୋ ଶ୍ୱଶୁର ଘର ଛାଡ଼ିକି ମୁଁ କୁଆଡ଼େ ଯିବିନି, କିଛି ଗୋଟେ କର ପ୍ରଭୁ।
ଇଏ ମା ରେଣୁ।
ଆଜ୍ଞା ବାପା।
ଆଲୋ ମା ରେଣୁ, ଆଲୋ ତୋ ଶ୍ୱଶୁର ଘରକୁ ବାହାରିଥିଲୁ ଯେ ଏପଟେ ସରକାର ସଟଡାଉନ୍ କରିସାରିଲେଣି। ତୁ ଗୋଟେ କାମ କର, ଜୁଆଇର ତୋର ଆଉ କିଛି ଦିନ ରହିଯାଅ।
क्यों बेटे, मन में लड्डू फूटा?
ହଁ, ସେଠି ଯିବ।
ଆଜ୍ଞା ବାପା, ଠିକ
ହଁ।
ତୁମର କିଛି କାଣ୍ଡ ଜ୍ଞାନ ଅଛି ନା ନାହିଁ? ସେପଟେ ବାପା ବୋଉ ଅଖିଏ ରହିବେ, କିଛି ବୁଝିପାରୁଛ ନା ଜାଣିପାରୁନ?
ହଁ, ତମେ କଣ ଜାଣିଛ? ବାପା କହିଲେ ମାନେ ଫାଇନାଲ। ଆଉ ତାପରେ ତମେ ତ ଜାଣିଛ, ମୁଁ ହେଉଛି ଗୋଟେ ସ୍ନେହ କାଙ୍ଗାଳ ପୁରୁଷଟିଏ, କାହା କଥା କାଟି ପାରେନି। ଆଉ ବାପା କହିଲେ ତାଙ୍କ କଥା କାଟିବି କେମିତି?
ମା, ତୁ ଆଉ କିଛି କହନା ହେଲା। ଜ୍ୱାଇଁ ଆମର ଖାଣ୍ଟି ଗୁଆ ଘିଅ ସୁନା ଦିଏ।
ସାଙ୍ଗ, ତମେ ତ ଶ୍ୱଶୁର ଘରେ ଖେଳ କରୁଛ।
ଆରେ ନାଇଁ ନାଇଁ, ସେମିତି କିଛି ନାହିଁ।
ଆଜି କଣ ଖାଇବାରେ?
ରହିଥା, ପଚାରୁଛି। ରାମୁ, ଆଜି କଣ ଖାଇବା ହେଇଛି?
ହଁ ବାବୁ, ବାଗଦା ଚିଙ୍ଗୁଡ଼ି, ରୋହି ମାଛ ଝୋଳ ଆଉ ମଟନ କଷା।
ଏ ବାଦା ଚିଙ୍ଗୁଡ଼ି, ରୋହି ମାଛ, ମଟନ କଷା କରିଛନ୍ତି ଆଉ।
କନକ, ତମେ ଯେମିତି ଛଟକୁଛ ନା, ଆଉ ପୁରା ମାନେ ମୋ ଦେହ ପୁରା କ'ଣ ହେଇଯାଉଛି, ବୁଝିଲ? ଆରେ ତମ ଦେହ ସିନା କଳା, ହେଲେ ତମ ମନ ପୁରା ବ୍ଲିଚିଂ ଭଳିଆ ଧଳା।
ଓହୋ, ଘରେ ପା ଝିଅ ଜ୍ୱାଇଁ ଅଛନ୍ତି, ତାଙ୍କ ହବା ବୟସ ତମେ କେମିତି ହଉଛ?
ଗଲା ତ ସବୁ ତମେ।
ବାପା, ହଗିବି।
ଓହୋ, ଆମେ ବୋଉର ମୋର ଗୋଟେ ଇମ୍ପୋର୍ଟାଣ୍ଟ କଥା ହଉଛୁ, ଯା ଘରେ ଆଉ କହିବୁ ଯା।
ଯାଉଛି, ସେଇ ଦିଦିକି କହିଦେବି, ମତେ ଝାଡ଼ା ଲାଗି।
ବୁଝିଲ କନକ, ଏ ଯୋଉ ପ୍ରଜାତି ତମେ ଜନ୍ମ କରିଛ, ମୋ ଜିନିଷ ଏ ନୁହଁ, ବୁଝିଲ? ଯାହା କୁହ।
ହନୁମାନ ତଣ୍ଡୁଆ କଲେ ଏଇଆ ହଇନି।
ଶୁଣ, ତମେ ତ ସେଗୁଡ଼ା କୁହନି, ମୁଁ କିଛି ମେକଅପ୍ ଉପରେ କିଛି କମ୍ପ୍ରମାଇଜ କରିପାରିବିନି।
ମ୍ୟାଡ଼ାମ, ବୁଝିବାକୁ ଚେଷ୍ଟା କରନ୍ତୁ, ଲକଡାଉନ ହେଇଛି।
ତମେ ତ ସେ ଲକଡାଉନ ଫକଡାଉନ ମତେ କୁହନି ହେଲା, ମୋର ଯୋଉଟା ଦରକାର ମତେ ଆଣିକି ଦିଅ।
ବୁଝିବାକୁ ଚେଷ୍ଟା କରନ୍ତୁ ମ୍ୟାଡ଼ାମ।
ଦିଦି, ଝାଡ଼ା ଟିକେ ହବ।
ତତେ ଦେଖାଯାଉନି ମୁଁ ଏଠି ଫୋନରେ କଥା ହଉଛି ଟି? ଯା ସିଆଡ଼େ।
ହ୍ୟାଲୋ।
ଯା।
ନାଇଁ ନାଇଁ, ମୁଁ ହଗିଦେବି।
ତୁ ଯା ସିଆଡ଼େ ଗଲୁ। ହ୍ୟାଲୋ।
ହଁ ଭାଇ, ସେମିତି ଆଉ।
ଭାଇ ଭାଇ ଭାଇ, ଝାଡ଼ା ଲାଗିଲାଣି, ହଗିବି।
ହଁ, ମୁଁ ଗୋଟେ ଘରର ଜଇଁ, ମତେ କହିଲା ହଗିବି। ଚାଲ ତ ବୋଉ କହିବୁ।
ତାଙ୍କୁ କହିଲି, ସେ କେହି ଶୁଣୁନାହାନ୍ତି, ମୁଁ ଯାଏ ଏଇଠି ହଗିଦେବି।
ରହିଥା ରହିଥା, ଆଉ ତୁ ଟିକେ ରଖ, ପରେ କଥା ହଉଛି। ଚାଲ।
ବୁଝିଲ, ଆମେ ଜ୍ୱାଇଁ ଭିତରେ ଜ୍ୱାଇଁ ଖଣ୍ଡେ ପାଇଛେ।
ଓହୋ କନକ, ଜହ୍ନରେ କଳା ଦାଗ ଥିବ, କିନ୍ତୁ ଆମ ଜ୍ୱାଇଁ ଦେହରେ ଟିକେ ବି ଦାଗ ନାହିଁ।
ସେ କଳା ଦାଗ ଯୋଉଠି ଅଛି ସେଟା ଆମ ଝିଅ ଦେଖିବ ନା ଆଉ।
ଓହୋ, ତମ ଜ୍ୱାଇଁ ଶୁଣିବା କଥା ଗୁଡାକ। କିନ୍ତୁ ଯାହା କୁହ, ଆମ ଜ୍ୱାଇଁ ଭାରି ସ୍ନେହ କାଙ୍କଳ ମଣିଷଟିଏ, କାହା କଥାକୁ କାଟି ପାରନ୍ତିନି। ଆମ ରିତୁଲ ଯଦି ହଗି କେବଳ ଛଞ୍ଚେଇ ଦିଅ, ତଥାପି ସେ ମନା କରିବେନି। ଜ୍ୱାଇଁ ପୁଅ, କ'ଣ କହୁଛ?
ନାଇଁ ବାପା, ଏଇ ରିତୁଲର ମୋର ଟିକେ ପେଲା, ସରି, ଖେଳା ଖେଳି ହଉଥିଲୁ ତ। ଚାଲ ରିତୁଲ, ଚାଲ। ରେଣୁ, ଆଉ ତମ ଭାଇକି ଝାଡ଼ା ନେଲ, ସେତେବେଳୁ ଖାଲି ମୋ ପଛରେ ଲାଗିଛି, ଯା ଝାଡ଼ା ଯିବି, ଝାଡ଼ା ଯିବି, ଝାଡ଼ା ଯିବି।
ହଁ, ନେଇଯାଉନ, ସେଥିରେ କଣ ଅଛି?
କଣ କହିଲ? ମୁଁ ତାକୁ ସଜେଇବି? ଆରେ ମୁଁ ଏ ଘର ଜଇଁ ନା ତା କେୟାର ଟେକର?
ତ କଣ ହେଇଗଲା ସେଠୁ? ମୋର ତ ବାଡ଼ୁ ବେଳେ ପୁଣି ରୋମି, ଇତୁନ, ଦିବ୍ୟ ଏମାନେ ସବୁ ଆସି ଘର କାମ କରୁଥିଲେ, ରିତୁଲକୁ ଛଞ୍ଚେଇ ଦଉଥିଲେ। କାଇଁ ସେମାନେ ତ କେବେ ଅବଜେକ୍ସନ କରିନାହାନ୍ତି, ତମେ କାହିଁ ଏତେ ବହବ ଦେଖି ହଉଛ?
ଆରେ ମ୍ୟାଡ଼ାମ, ମୁଁ କେତେବେଳେ ବହବ ଦେଖେଇଲି?
ଆରେ ତମକୁ ନୁହେଁ, ତମେ ଟିକେ ହୋଲ୍ଡରେ ରୁହ।
ଏଇ ଇତୁନୁ, ଦିବ୍ୟ, ରୁମି କିଏ? ଆଁ, ମାଇକିନାର ପ୍ରବଳ ଦୋଷ ଅଛି ରେ। ବାପା କଲେ ବାପା, ବାପା କଣ ରେଣୁ କହୁଛି? ଇତୁନୁ, ରୋମି ଏମାନେ କଣ ଘରେ ଆସିକି କଣ ତା ସହିତ ଯବାନ ଟାଇମରେ କଣ ଇଏ?
ଓହୋ, ଝିଅ ବୋଧେ କିଛି ସାହି ପିଲାଙ୍କ ନାଁ କହିଦେଇଛି ପୁଅ, ଆଉ ପୁରା ପଞ୍ଚାୟତ ନାଁ ତ କହିଦେଇନି।
ମତେ ଜଲ୍ଦି ହଗିବାକୁ ନା, ନହେଲେ ହଗିଦେବି।
ସାନବାବୁ, ଆସୁନ, ମୁଁ ଝାଡ଼ା ବସେଇକି ଛଞ୍ଚେଇ ଦେବି।
ନାଇଁ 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 ନାଇଁ, ଇଏ ଖାଲି ମୁଁ ଏମିତି କୋରେଇ ଦଉଛି, ମୋର ପଡୁଛି। ତମେ ଆସ, ନାଇଁ, ତମେ ଆସ।
ଆରେ ଜ୍ୱାଇଁ ପୁଅ, ରିତୁଲ ତ ଆମର କେତେବେଳୁ କହିଲାଣି, ଆଉ ତମେ ଟିକେ ତାକୁ ହଗେଇ ନେଇଗଲେ ହୁଅନ୍ତାନି?
ହଁ, ଏଇଟା କ'ଣ ଗୋଟେ ପଚାରିବା କଥା? ଜ୍ୱାଇଁ ବା ଆମର ଅତି ସ୍ନେହ କାଙ୍ଗାଳ ଲୋକ, ସେ ତ କାହା କଥା କାଟି ପାରିବେନି ଆଉ।
ଆଉ ତାପରେ ତମେ ତ ଜାଣିଛ, ମୁଁ ହେଉଛି ଗୋଟେ ସ୍ନେହ କାଙ୍ଗାଳ ପୁରୁଷଟିଏ, କାହା କଥା କାଟି ପାରେନି।
धोते जाओ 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 धोते जाओ।
ଏ ହେ, ଏ ଶଳା ଛାଡୁନି କଣ? ଶଳା ପଥର ଘଷିଲେ ବି ଛାଡୁନି। ଛି ଛି ଛି।
ଦେଖିଲ ଜ୍ୱାଇଁ ପୁଅ, ସେଥିପାଇଁ ମୁଁ କହୁଥିଲି ସାନ ବାବୁକୁ ମୁଁ ହଗେଇ ନେବି।
ଆରେ ମୁଁ କଣ ଜାଣିଥିଲି ସେ ଖାଇବାରେ ଫେଭିକ୍ୱିକ୍ ମିଶେଇ ଖାଉଛି ବୋଲି? ଆଜି ପର୍ଯ୍ୟନ୍ତ ଏ ରଥ ସାମଲର ଚରିତ୍ର ବି ଟିକେ ଦାଗ ହେଇନଥିଲା, ହେଲେ ସେ ଶଳା ମୋ ହାତରେ ଦାଗ ଲଗେଇଦେଲା। ଆରେ ହାତ ରଖିକି କେତେ, ନ ରଖିକି କେତେ। ଆସ ମୋ ସାଙ୍ଗରେ। ବଡ଼ା କବାଟ।